ଦୁନିଆର ସବୁଠାରୁ ବେଷ୍ଟ ମୋଟିଭେସନ୍ କ'ଣ କହିଲେ? ମୋ ମତରେ ଭିଟାମିନ୍ ଏମ୍। ଏମ୍ ମାନେ ହେଲା ମନି, ମାନେ ପଇସା। ପଇସା ଦୁନିଆର ସବୁଠାରୁ ବେଷ୍ଟ ମୋଟିଭେସନ୍। ଲୋକ କହନ୍ତିନି, ପଇସା କ'ଣ ଲାଇଫରେ ଶାନ୍ତି ଦେଇପାରିବ? ମୁଁ କହୁଛି, ବିନା ପଇସାରେ ବି କୌଣସି ଲୋକ ଲାଇଫରେ ଶାନ୍ତିରେ ରହିପାରିବନି। ଗୋଟିଏ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି। ଆମେ ଯେଉଁ ଠାକୁରଙ୍କୁ ପୂଜା କରୁନେ, ସେଇ ଫୁଲକୁ ଠାକୁରଙ୍କ ପାଖରେ ଦେବା ପାଇଁ ସେ ଫୁଲକୁ ମାର୍କେଟରୁ ପଇସା ଦେଇ କିଣିବାକୁ ପଡ଼ିଥାଏ। ମଲାବେଳେ ଶବକୁ ପୋଡ଼ି ହେବା ପାଇଁକି ବି ପଇସା ଦରକାର ପଡ଼େ। ଆମେ ଯେଉଁ ଏବେ ନିଶ୍ୱାସ ନେଉଛେ ନା, ମାଗଣାରେ ନେଉଛେ ଭାବୁଥିବେ। ଥରେ ଆଇସିୟୁରେ ପଡ଼ିକି ଦେଖନ୍ତୁ, ଭେଣ୍ଟିଲେଟର ଯେତେବେଳେ ଲାଗିବ ନା ନାକରେ, ତା ପାଇଁକି ପଇସା ଦରକାର। ପୃଥିବୀରେ 70 ଭାଗ ଜଳ ଅଛି, ପାଣି ହିଁ ପାଣି, କିନ୍ତୁ ଆମେ 20 ଟଙ୍କା ଦେଇ ପାଣିକି କିଣିକି ପିଉଛେ। ଯାହା ପାଖରେ ପଇସା ଅଛି ନା, ତା ଲାଇଫରେ ସେ ବେଷ୍ଟ ଆଗକୁ ଗତି କରୁଛି। ବିନା ପଇସାରେ କୌଣସି ସମ୍ପର୍କ ବି ଠିକ୍ସେ ରହିବ ନାହିଁ। ପଇସା ଦିଆ ନିଆ ଚାଲିଛି, ସମ୍ପର୍କ ବଢ଼ିଆ ସେ ଚାଲିଛି। ଯେଉଁଦିନ ପଇସା ନିଆ ଦବା ନେବା ବନ୍ଦ, ସମ୍ପର୍କ ବନ୍ଦ। ଏଇଟା ମୁଣ୍ଡରେ ପୁରାନ୍ତୁ। ତାହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ପଇସା ଇନକମ୍ କରିବା ପାଇଁ କି ଡିଗ୍ରୀର କୌଣସି ଆବଶ୍ୟକତା ନାହିଁ। ତା ମାନେ ନୁହେଁ ଯେ ଆପଣଙ୍କୁ ଅନଏଜୁକେଟେଡ୍ ହେବା ପାଇଁ ମୁଁ କହୁଛି। ଆଗ ବୁଝନ୍ତୁ, ଏଜୁକେସନ୍, ପାଠ ପଢ଼ା ନିହାତି ଜରୁରୀ, ମୁଁ ବି ମାନୁଛି। ପାଠ ଆମେ କାହିଁକି ପଢ଼ିବା? ଗୋଟିଏ ରଙ୍ଗ ସେଟ୍ ହେଇଯାଇଛି, ଆମେ ପାଠ ଏଇଥିପାଇଁ ପଢ଼ୁଛେ, ଲାଇଫରେ ଆଗକୁ ଚାକିରି କରିବା। ଠିକ୍ ନା ଭୁଲ? ଯଦି ଏଇଟା ସତ, ତାହେଲେ ତ ସମସ୍ତେ ଚାକିରି ହେଇଯାଆନ୍ତେ, ଏତେ ବେକାରୀ ଗାଁ ଗହଳିରେ ବୁଲନ୍ତନି। ଆପଣ ଗାଁରେ ଯାହା ବେକରେ କି ଯାହା ମୁଣ୍ଡରେ ହାତ ମାରିବେ କି ଟେକା ଫୋପାଡ଼ିବେ, ତା ଘରୁ କେହି ନା କେହି ଗ୍ରାଜୁଏସନ୍ ପାସ୍ ହେଇଥିବେ। 90% ପିଲା ଗ୍ରାଜୁଏସନ୍ କରିସାରିଲେଣି, କିନ୍ତୁ କ'ଣ କରୁଛନ୍ତି ଏବେ? ବେକାରୀ ହେଇକି ବୁଲୁଛନ୍ତି। ସେଥିପାଇଁ ମୁଁ ତୁମକୁ ଗୋଟେ ସିମ୍ପଲ୍ କଥା କହୁଛି, ଆମେ ପାଠ କାହିଁକି ପଢ଼ୁଛେ? ଚାକିରି କରିବା ପାଇଁ। ଚାକିରି କାହିଁକି କରିବା? ପଇସା ଇନକମ୍ କରିବା ପାଇଁ। ତା ମାନେ ନୁହେଁ ଯେ ଏଜୁକେସନ୍ ଇମ୍ପୋର୍ଟାଣ୍ଟ ସେତିକି ଆମକୁ ମାର୍କେଟରେ ସେ ପଇସା ଦେବ ନା। ଏଜୁକେସନ୍ ଆମକୁ ଗୋଟେ ସଭ୍ୟ ମଣିଷର ପରିଚୟ ଦେବ। ଆମେ ମାର୍କେଟରେ ଛିଡ଼ାଇ ଲୋକଙ୍କ ମଧ୍ୟରେ ଆମ ନିଜ ମନ୍ତବ୍ୟ ରଖିପାରିବା। ଏଇଟା ହେଲା ଏଜୁକେସନ୍। କିନ୍ତୁ ରଙ୍ଗ ସେଟ୍ ହେଇଛି, ଆମେ ପାଠ ପଢ଼ୁଛେ କେବଳ ଚାକିରି କରିବା ପାଇଁ। ଯଦି ଏଇଟା ସତ, ଏତେ ବେକାରୀ ବାହାରନ୍ତନି। ପାଠ ପଢ଼ା ନୋ ଡାଉଟ୍ସ, କିନ୍ତୁ ଯଦି ପଇସା ଇନକମ୍ କରିବାର ଅଛି, ପାଠ ପଢ଼ି ଚାକିରି କର। ନ ବି ଯଦି ଚାକିରି ହେଉଛି, ତମ ପାଖରେ ଡିଗ୍ରୀ ନାହିଁ, ତମ ପାଖରେ ବିଭିନ୍ନ ସୁବିଧା ଅଛି। ମୁଁ ସେ ସୁବିଧା ତମକୁ କହୁଛି। ତମେ ଯେକୌଣସି ଜିନିଷ କର, ମୋମୋ ବିକ, ଚାହା ବିକ, ଆଳୁଦମ ଦହିବରା ବିକ, ଫାଷ୍ଟଫୁଡ଼ ଖୋଲ, ବିରିୟାନୀ ଖୋଲ କି ନିଜର ବିଜନେସ୍ ଷ୍ଟାର୍ଟଅପ୍ ତିଆରି କର, ତମେ ଯାହା ତମ ମୁଣ୍ଡକୁ ଆସି ଆପ୍ଲାଏ କର, ଆରମ୍ଭ କର। ଭାବନା ପାଖରେ ଟଙ୍କାଟା ନଥାଉ, କିନ୍ତୁ 100 ଟଙ୍କାର ମୁଣ୍ଡ ହେଇଥିବା ଦରକାର। ପାଖରେ ମୋ ପାଖରେ ଟଙ୍କାଟା ନାହିଁ, କିନ୍ତୁ ମୁଁ କଥା କହୁଥିବି କୋଟିଏ ଟଙ୍କାର। କାରଣ ସ୍ୱପ୍ନ ଦେଖିବାର କୌଣସି ଲିମିଟେସନ୍ ନାହିଁ। ତମେ ଏକ ସ୍ୱପ୍ନ ଦେଖ। ଯଦି ତମ ପାଖେ କୌଣସି ଡିଗ୍ରୀ ନାହିଁ, ପାଠରେ ବି ତମେ ଷ୍ଟ୍ରଙ୍ଗ ନାହ, ତମ ପାଖେ ଏଜୁକେସନ୍ ବେଶୀ ନାହିଁ, ତମେ ଚାହୁଁଛ ବିଜନେସ୍ ଆରମ୍ଭ କରିବା ପାଇଁ, ଆଉ ବସି ଭାବନା। ଯାହା ଠିକ୍ ଲାଗୁଛି, ତମ ହାର୍ଟ ଯାହା କହୁଛି, ତମେ କରିଚାଲ। କୌଣସି କାମ ଛୋଟ ନୁହେଁ। ଆଗ ଏଇଟା ମୁଣ୍ଡରେ ପୁରାଅ। ସେ ମୋମୋ ବିକ୍ରି ହଉ କି ମାଛ ବିକ୍ରି ହଉ କି XYZ ଯେକୌଣସି ବିଜନେସ୍ ହଉ, ତମେ ଯଦି ଭାବୁଛ ଘରେ କ'ଣ ଭାବିବେ, ସାମ୍ନାବାଲା କ'ଣ ଭାବିବେ, ସେ ଲୋକ କ'ଣ ଭାବିବ, ମୋ ମାମୁଁ କ'ଣ ଭାବିବେ, ମୋର ବନ୍ଧୁବାନ୍ଧବ କ'ଣ ଭାବିବେ, ଭାଡ଼ ମେ ଯାଆନ୍ତୁ। ତମେ ଭୋକ ଉପାସରେ ରହିଲେ କେହି ତମକୁ ଆଣି ରୁଟି ଖଣ୍ଡେ ବି ଦେବେନି। ମାର୍କେଟଟା ଏମିତି ହେଇଗଲାଣି। ତମେ ଏଇଟା ବୁଝ, ପାଖରେ ଟଙ୍କାଟା ନଥିଲେ କେହି ସାଙ୍ଗ ତମକୁ 100 ଟଙ୍କା ବି ଦେବେନି। ଆଉ ଯଦି ପାଖରେ ପଇସା ନାହିଁ, ମା ବାପା ବି ଟାଇମ୍ ଆସିଲେ କହିଦେବେ, ପୁଅ ବୟସ ବଢ଼ିଲାଣି, ଟିକେ ଇନକମ୍ ପାଇଁ ମୁଣ୍ଡ ଖେଳା। ସେଥିପାଇଁ କି ତମେ ଯାହା ବି ବିଜନେସ୍ କରିବା ପାଇଁ ଚାହୁଁଛ, ଲାଗି ପଡ଼, ଆରମ୍ଭ କରିଦିଅ। କୌଣସି ଛୋଟ କୌଣସି ବଡ଼ ଦେଖ ନା, ତମେ ତା ପଛରେ ନିଜର 100%, 1000% ଦେଇଦିଅ। ମନେ ରଖିଥାଅ, ଲାଇଫରେ ସବୁ ଜିନିଷ ଦୁଇଥର ହୁଏ। ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି। ପ୍ରଥମେ ତମେ ଆଗ ଇମାଜିନ୍ କର ନିଜ ମାଇଣ୍ଡରେ, ତମେ ଲାଇଫରେ କ'ଣ ହେବା ପାଇଁ ଚାହୁଁଛ। ତମେ ଯଦି ଲାଇଫରେ କୋଟିପତି ହେବା ପାଇଁ ଚାହୁଁଛ ନା, ଆଗ ଇମାଜିନ୍ କର। ସେଥିପାଇଁ ସବୁ ଜିନିଷ କୁହାଯାଇଛି, ଲାଇଫରେ ସବୁ ଜିନିଷ ଦୁଇଥର ହୁଏ। ପ୍ରଥମେ ତମେ ଯାହା ଭିଜୁଆଲାଇଜ୍ କରୁଛ, ଦ୍ୱିତୀୟ ଯାହା ରିଏଲିଟିରେ ତମେ ତାକୁ ପାଉଛ। ଯଦି ତମେ ଏଠି ମାଇଣ୍ଡରେ ରିଏଲାଇଜ୍ କରିପାରୁନ ତମେ କେମିତି ପଇସା ଇନକମ୍ କରିବ, ରିଏଲିଟିରେ ତମେ କେବେ ବି କରିପାରିବନି। ସେଥିପାଇଁ ପ୍ରଥମେ ଭିଜୁଆଲାଇଜ୍ କର, ତମେ ଆଗକୁ କ'ଣ ହେବା ପାଇଁ ଯାଉଛ, ତମେ ଆଗକୁ କେତେ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛ, ତମେ କେଉଁ ବିଜନେସ୍ରେ ଗ୍ରୋ କରିବା ପାଇଁ ଯାଉଛ। ଆଗ ପ୍ରଥମେ ନିଜ ମାଇଣ୍ଡ ସେଟ୍ରେ ତାକୁ ଭିଜୁଆଲାଇଜ୍ କର। ପ୍ରଥମେ ସ୍ୱପ୍ନ ଦେଖ, ତାପରେ ଦେଖିବ ସେଇ ସ୍ୱପ୍ନଟା ରିଏଲିଟିରେ ପରିଣତ ହେଇଯିବ। ସେଥିପାଇଁ କୁହାଯାଇଛି, ସବୁବେଳେ ଆମ ସହିତ ଦୁଇଥର ହିଁ ହୋଇଥାଏ। ପ୍ରଥମେ ଆମେ ଯାହା ମାଇଣ୍ଡରେ ଭିଜୁଆଲାଇଜ୍ କରୁ, ତାପରେ ତାକୁ ଆଚିଭ୍ କରୁ।
ଲାଗି ପଡ଼। କୌଣସି ଜିନିଷ କାମ କି ଛୋଟ ନୁହେଁ। ମୁଁ ତମକୁ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଆଖପାଖରେ ଦେଖିଯାଅ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ ଯେତିକି ଇନକମ୍ କରୁନଥିବ, ଗୋଟେ ଚାହା ବେପାରୀ ତାଠୁ ଅଧିକ ଇନକମ୍ କରୁଛି। ମୁଁ ସୋସିଆଲ ମିଡ଼ିଆ ଚାହା ବେପାରୀ କଥା କହୁନି, ମୁଁ ରିଏଲିଟିରେ ଯିଏ ମାର୍କେଟରେ ଚାହା ବିକୁଛି ତା କଥା କହୁଛି। ଗୋଟେ ମୋମୋ ଷ୍ଟଲ୍ରେ ଯେତିକି ଇନକମ୍ ହେଉଛି, ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବି ଲୋକ ସେତିକି କମେଇ ପାରୁନାହାନ୍ତି। ସେଥିପାଇଁକି ତମେ ନିଜ ମାଇଣ୍ଡର ଆଇଡ଼ିଆକୁ ଖଟାଅ। ତମେ ଯାହା ଚାହୁଁଛ, ଯାହା ହେବା ପାଇଁ ଚାହୁଁଛ, ତମେ ହେଇପାରିବ। ମୁଁ ଏତିକି ବିଲିଭ୍ ରଖେ, ଗୋଟାଏ ଲୋକ ଯାହା ଚାହିଁବ ତା ଲାଇଫରେ ତା ଆଚିଭ୍ କରିପାରିବ, ଯଦି ସେ ତା କାମ ପ୍ରତି ସେତିକି ଡେଡିକେଟେଡ୍। ମନେ ରଖିଥାଅ ଆଉ ଗୋଟେ କଥା, ତମେ ହେଲ ସମସ୍ତେ ଆମେ 90% ହେଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପରିବାର। ଆମମାନଙ୍କ ଭିତରେ ଆମର ବେଶୀ ପଇସା ନାହିଁ, ଆମ ପାଖେ ବେଶୀ ପଇସା ରଖାଯାଏନି। ଆମେ ଯେଉଁ କାମ କରିବୁ, ଯେଉଁଥିରେ ଇନଭେଷ୍ଟମେଣ୍ଟ କରିବୁ, ଥରଟାଇ କରିବୁ ଭାଇ, ସେଇ କାମରେ ନିଜ ଜୀବନ ଲଗେଇଦେବୁ ଆଉ ସକ୍ସେସଫୁଲ୍ ହେଇକି ରହିବୁ। ମୁଁ ତମକୁ ଗୋଟେ ସିମ୍ପଲ୍ ମନ୍ତ୍ର କହୁଛି, ବେଶୀ ମାଥାପାଚି କରନା, ଗୋଟାଏ ଜିନିଷ ଉପରେ ବିଲିଭ୍ ରଖ, କଠିନ ପରିଶ୍ରମ, ହାର୍ଡ଼ୱାର୍କ ଜାଗାରେ ଟ୍ୟାଲେଣ୍ଟ ବି ଫେଲ୍ ମାରିଛି, ମାରିବ। ତମକୁ ଯାହା ଠିକ୍ ଲାଗୁଛି, ତମକୁ ଯେଉଁ ବିଜନେସ୍ ଠିକ୍ ଲାଗୁଛି, ତମେ ସେଥିରେ ଲାଗି ପଡ଼। ତାକୁ କେମିତି ତମେ ଡିଫରେଣ୍ଟ ୱେରେ କରିବ ଟ୍ରାଏ କର। ବିଜନେସ୍ ସେଇଆ ଥିବ, we different ହେଇଥିବା ଦରକାର। ତମେ ନିଜ ଲକ୍ଷ୍ୟକୁ ଡିଫରେଣ୍ଟ କର ନା, ନହେଲେ ଫସିଯିବ। ସେଥିପାଇଁ ଯଦି ପାଖରେ ଡିଗ୍ରୀ ନାହିଁ, ନୋ ଟେନସନ୍। ଭଗବାନ ହାତ ଗୋଡ଼ ଦେଇଛନ୍ତି, ବୟସ ପଡ଼ିଛି, 60 ବର୍ଷରେ ବି ଲୋକ ବିଜନେସ୍ ଆରମ୍ଭ କରି ପଇସା ବାଲା ହେଇପାରୁଛନ୍ତି। ସେଥିପାଇଁ limitation, age just a number କୁହାଯାଇଛି, ଏଇଟା ମାନ। ସେଥିପାଇଁ କି ତମ ଇଚ୍ଛା, ତମେ ଯାହା କରିବା କଥା କର, କିଛି ମାଇଣ୍ଡରେ ଟେନସନ୍ ପୁରାଅ ନା, ତମେ ବେଷ୍ଟ କରିବ। ତମ ସାଙ୍ଗରେ ଭଗବାନ ଅଛନ୍ତି। ତମେ କାହା ସହିତ ଖରାପ କରିନ, ତମ ସହିତ ଖରାପ ହେବନି। ଆଉ ବେଶୀ ଭାବନା, ଭାବିଲେ କବି ହେବ, କବି ହେଲେ ଖାତା ପେନ୍ ଧରି ବସିଥିବ। ସେଥିପାଇଁ ଭାବିବା ଅପେକ୍ଷା କରିବା ଉପରେ ବିଶ୍ୱାସ ରଖ। ଆଶା କରୁଛି ବୁଝିପାରୁଥିବ। Thank you.